ଆଜିର ଦିନରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ତାଙ୍କର ଭାଷାକୁ କିପରି ଲୋକଲୋଚନକୁ ଆଣିପାରିଥିଲେ ଏବଂ ଏପର୍ଯ୍ୟନ୍ତ ତାଙ୍କ ଭାଷାକୁ ବଜାୟ ରଖିପାରିଛନ୍ତି, ତାହା ଆଜିର ଦିନରେ ସେମାନେ ଦୁନିଆକୁ ପ୍ରମାଣ କରିପାରିଛନ୍ତି। ତେଣୁ ଆଜିର ଦିନକୁ ପ୍ରତ୍ୟେକ ବର୍ଷ ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ସାନ୍ତାଳୀ ଭାଷା ବିଜୟ ଦିବସ ରୂପେ ପାଳନ କରିଥାନ୍ତି। ବାଲେଶ୍ୱର ଜିଲ୍ଲାର ଟାଉନ ହଲ୍ଠାରେ ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନଙ୍କ ତରଫରୁ 19ତମ ସାନ୍ତାଳୀ ଭାଷା ବିଜୟ ଦିବସ ପାଳନ କରାଯାଇଛି, ଯାହାକି ଅତି ସୁନ୍ଦର ଭାବରେ ଏହାକୁ ପାଳନ କରିଥିଲେ ସେଠାକାର କାର୍ଯ୍ୟକ୍ରମର ମେମ୍ବରମାନେ ଏବଂ ସେଠାକୁ ଆସିଥିବା ଅତିଥିମାନଙ୍କୁ ତାଙ୍କ ସାମ୍ପ୍ରଦାୟିକ ରୀତିରେ ପାଛୋଟି ନେବା ସହ ତାଙ୍କ ରୀତିନୀତି କିପରି ଘରର ଅତିଥିମାନଙ୍କୁ ଗୋଡ଼ ଧୋଇ ସ୍ୱାଗତ କରାଯାଏ, ସେଠାରେ ମଧ୍ୟ ସେହିଭଳି କରାଯାଇଥିଲା, ଯାହାକି ସେ ଦୃଶ୍ୟ ଦେଖିବାକୁ ଖୁବ୍ ଆକର୍ଷଣୀୟ ଓ ମନମୁଗ୍ଧକର ଥିଲା। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, Secretary of All Writer Association Arjun Marandi, guest of honour Paran Soren, ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଫାୟାର ଅଫିସର ପାରାନ ସୋରେନ, ବାହାନଗା ବିଓ ରୁହିଆ ଟୁଡୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମଟିକୁ ଯଥାସମ୍ଭବ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିଥିଲେ ସେହି କାର୍ଯ୍ୟକ୍ରମର ପ୍ରେସିଡେଣ୍ଟ ପ୍ରଦୀପ କୁମାର ମାରାଣ୍ଡି ଏବଂ ଯମୁନା ମାଝୀ, ଭାଇସ୍ ପ୍ରେସିଡେଣ୍ଟ ଗଣେଶ ଚନ୍ଦ୍ର ସୋରେନ, ସେକ୍ରେଟାରୀ ସନତ ମାଝୀ, ଦୀପା ମାଝୀ, ରବୀନ୍ଦ୍ର ମାଝୀ, associate secretary Deepak Kumar Tudu, treasury Sanjay Kumar Majhi, assistant treasury Phul Soren, cultural secretary Deepak Kumar Hansda, Gobinda Marandi, assistant cultural secretary Gauri Singh, Sumitra Hembram, Priyanka Soren, social media handler Paramananda Majhi, Bikash Majhi, Sahil Kumar Hembram, Nachiketa Murmu, assistant social media handler Purnima Soren ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା, ସେହି ସମ୍ପ୍ରଦାୟର ଲୋକମାନେ ଆଜି ଭଳିଆ ଦିନରେ ଲୋକ ନିଜ ଭାଷାକୁ ଭୁଲିଯାଇ ପାଶ୍ଚାତ୍ୟ ସମ୍ପ୍ରଦାୟର ଭାଷାକୁ ଆପଣେଇ ନିଜର ମାତୃଭାଷାକୁ ଭୁଲି ଯାଉଛନ୍ତି, ଯାହାଫଳରେ ନିଜର ମାତୃଭାଷା ଲୋପ ପାଉଛି। ଲୋକମାନେ କିପରି ନିଜର ମାତୃଭୂମି ଏବଂ ମାତୃଭାଷାକୁ ସବୁବେଳେ ମନେ ରଖିବେ, ସେ ନେଇ ଆଗକୁ ଲୋକମାନଙ୍କୁ ଚିନ୍ତା କରିବା ଦରକାର। ଆଗକୁ ବିଶ୍ୱାସ କି ଯେପରି ପର ଜେନେରେସନ ମଧ୍ୟ ନିଜର ଭାଷାକୁ ନ ଭୁଲନ୍ତି। ମୟୂରଭଞ୍ଜରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।